ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ, କାଁଜେ କହିଲେ ଆଉ ଆଜକା ମୋର କାକି ଶାଶୁ ଘରନ ଭାତ ଖୁଆ ଘର ହଉଛେ, ତ ସେନ୍କେ ଯିବାର ଅଛି, ସେଥିର୍ଲାଗି ମୁଇଁ ରେଡ଼ି ହେଇଗଲିନ। ତ ଚାଲୁନ୍ ଫେର୍ ଦେଖ୍ମା କିଏ କିଏ ଆସିଛନ୍। ତ ଦେଖୁନ୍, ଏଇଟା ହଉଛେ ମେନ୍ ଗେଟ୍। କିଶନର ଭାତଖୁଆନି ହଉଛେ କିଶନର। ଆଉ ଦେଖୁନ୍, ରନ୍ଧା ବଢ଼ା ବି ଚାଲିଛେ ଏଠାନେ। ଭାତ ହେଇଗଲାନ, ଛାନୁଛନ୍। ତାରପରେ ନାସ୍ତା ବି ଇନ ବନଉଛନ୍। ବ୍ରେଡ୍ ଚପ୍ ଆଉ ଚଟନି ଦଉଛନ୍ ନାସ୍ତା ଥି। ତ ଗରମ ଗରମ ବନେଇ ବନେଇ ଦଉଛନ୍। ଆଉ ଏନ୍ତା ନାସ୍ତା ମାନେ ଗରମ ଗରମ ନାଇଁ ଖାଇଲେ ଟିକେ ଭଲ୍ ନାଇଁ ଲାଗେ, ବନେଇକି ରଖିଥିଲେ ଥଣ୍ଡା ହେଇଯାଏସି। ସେଥିର୍ଲାଗି ରନ୍ଧା ବଢ଼ା ବି ସେଠି ଚାଲିଛେ ଆଉ ଏଇଠି ନାସ୍ତା ବି ବନୁଛେ। ଗରମା ଗରମ ନାସ୍ତା ଦଉଛନ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ବ୍ରେଡ୍ ଚପ୍। ଆଉ ଇଆଡ଼େ ବ୍ରେଡ୍ କାଟି କାଟି ଦଉଛନ୍ ଏଠାନେ। ଦେଖୁନ୍, ବ୍ରେଡ୍ କଟା ଚାଲିଛେ ଇନ। ଆଉ କୁନୁଆ ମାନେ ବି ଗୋଟେ ଗୋଟେ ଆସିଲେନ। ଦେଖୁନ୍, ଇନ ବସି ଯାଇଛନ୍ ସମସ୍ତେ ଜେଣ୍ଟସ୍ ମାନେ। ଆଉ ହମର୍ ନ ଆଜକା ଲାଇନ୍ ନାଇନ, ପାୱାର କଟ୍ ଅଛେ 9 ବଜେନୁ 4 ବଜେ ତକ୍, ସେଥିର୍ଲାଗି ଛୁଆମାନେ। ତାରପରେ ଦେଖୁନ୍, ଆମର୍ ବାଟ ମୁହଁ ପଲେଇ ଆସିଲି। ଏଇଟା ନନା ବାହାରୁଛନ୍ ଆମର୍ ଘରନୁ, ମୋ ନନା ଶାଶ୍। ଆଉ ତାରପରେ ଯିମା ଯାଉଁ ତାକର୍ ଘର୍ ନିକେ। ଆଉ ଆମର୍ କାନ୍ଥି ଆଉ ମୋର୍ କାକି ଶାଶୁ ଘରର୍ କାନ୍ଥି କରି ଗୋଟିଏ ଲାଗିଛେ ପୁରା, ଦେଖୁନ୍। ଆଉ ଏଇ ଭୁଜନି ସାଇଡ଼୍ରଟା ମୋର୍ ବଡ଼ କାକି ଶାଶୁ ଘରର୍ ଘରେ, ଆଉ ଡେବ୍ରି ସାଇଡ଼୍ରଟା ଏଇଟା ମୋର୍ ସାନ କାକି ଶାଶୁ ଘରର୍ ଘରେ। ଦେଖୁନ୍, ପହଞ୍ଚି ଆସିଲି ମୁଇଁ ତାକର୍ ଘର୍। ଆଉ ଇନ ନାନୀମାନେ ସମସ୍ତେ ପହଞ୍ଚି ଆସିଲେନ, ତ ତାକର୍ ନୁ ମୁଇଁ ଭେଟ୍ ହଉଛେଁ। ସଭେ ବସି ଯାଇଛୁଁ। ଆଉ ପୂଜା ବି ଚଲୁଛେ ଭିତର ଆଡ଼େ, ତ ପୂଜା ବି ମୁଇଁ ଦେଖଉଛେଁ ଆପଣମାନଙ୍କୁ। ସତ୍ୟନାରାୟଣ ପୂଜା ରଖିଛନ୍। ଆଉ ଏଇଟା ମୋର୍ ଦିଅରର ତାକର୍ ବାବୁ ଛୁଆର ଭାତ ଖୁଆ ହଉଛେ। ତାରପରେ ଏନ ନାସ୍ତା ବି ଦଉଛନ୍ ସାଇଡ଼୍ରେ।
ଧାମ ସତ୍ୟନାରାୟଣ ନାମ ଧଇଲେ ପାତକୀ ତରାଇବେ। ଦେଖି ଦୀନହୀନ ଜନେ ଦୟା କର ନିଜ ଗୁଣେ।
ତାରପରେ ପଲେଇ ଆସ୍ନୁ ଆମର୍ ଘର୍ ନିକେ। ଆଉ ଏଇଟା ମିର୍ମିଳାର ନାନୀ ମାନେ ଆଦ୍ ତାକର୍ ସାଙ୍ଗେ ଚାଲିଛେ ଆମର୍ ଫଟୋ ସୁଟ୍। ଦେଖୁନ୍, ଫଟୋ ହଉଛୁଁ ଏଠାନେ। ତାରପରେ ଦେଖୁନ୍, ନାସ୍ତା ପତର ସରିଲା ଆଉ ଏଇଠି ସମସ୍ତେ ବସିଛନ୍। ନାନୀମାନେ ସଭେ କଥା ହଉଛନ୍ ବସିକରି। ତାରପରେ ଆସିଲା ଖାଇବାର୍ ଟାଇମ୍। ଆଉ ଛୁଆଟା ବହୁତ ବହୁତଟେ କାନ୍ଦୁଥିଲା ଭାତ ଖୁଆଲା ବେଲେ, ତ ସେଥିର୍ଲାଗି ଆମେ ଭିଡ଼ ଆଉ ନାଇଁ କରିନ ସେଠାନେ, ଆଉ ପଲେଇ ଆସ୍ନୁ ଖାଇବାର୍ ନିକେ। ତ ଆମେ ସେଥିର୍ଲାଗି ଭାତ ଖୁଆବାର୍ ଭିଡ଼ିଓ ଆଉ ନାଇଁ କରିନ। ତ ଚାଲିଲା ଦେଖୁନ୍, ଖାନା ପିନା ସମସ୍ତେ ଖାଉଛନ୍। ଖାନା ବହୁତ ବଢ଼ିଆ ବନେଇଛନ୍, ବଢ଼ିଆ ଟେଷ୍ଟ ଅଛେ। ଆଉ ଲେଥା ତ ସବୁଥିରୁ ଏକ ନମ୍ବର ହେଇଛେ। ତାରପରେ ଦେଖୁନ୍, ସନ୍ଧ୍ୟା ହେଇଗଲାନ, ଆଉ ସବୁ କୁନୁହା ମାନେ ବି ଭାଗିଗଲେନ। ଖାଲି ତାର୍ ମାମୁଁ ଘରର୍ ଅଛନ୍, ନାହେଲେ ସଭେ ଭାଗିଗଲେ, କେହି ନାଇଁ ରହି ଆଉ। ଆଉ 5, 5:30 ହେଇଗଲାନ। ଦେଖୁନ୍, ଲାଇନ୍ ନିହେ ଆସେ। 4 ବଜେ ଲାଇନ୍ ଦେବାର୍ ଲାଗି କହିଥିଲା ଆଉ। ତାରପରେ କୁନୁହା ମାନେ ସବୁ ପଲାଲେ ଆଉ ଏଇଟା ଆମେ ସବୁ ଖୁରିଗିନାକେ ବାହାର କରିଛେନ୍, ଚାହା ପିଆଟା ମାନେ ଧୁଆ ଧୁଇ କରିଦେସି କହିକରି। ଆଉ ଇଥର ଏଇ ଠାନ୍ଟା ବନେଇ କହିଲି କିନି ଖୁରିଗିନା ମାଜବାର୍ ଜାଗାଟା, ତ ବଢ଼ିଆ ସହଜ ଅଛି ମାଜବାର୍ ଧୋଇବାର୍ କରବାର୍ ଲାଗି। ଆଉ ଏଥର ଏତେ ମଛଡ଼ ବି ନାଇଁ ହେବାର୍, ନହେଲେ ଆଘ ଯେତେବେଲେ ନାଇଁ ବନେଇ କହିଥିନ ବହୁତ ମଛଡ଼ ହଉଥାନ୍ତ, ବସିକରି ମାଜି ବି ନାଇଁ ହୁଏ। ଆଉ ବହୁତ ବଢ଼ିଆ ଲାଗୁଛେ ସେନି ଜାଗାଥି ବସିକରି। ଆଉ ଏଇଟା ମୋର୍ ଦେରେନ୍ ସେ ବୁଲି ଆସିଛେ। ଆଉ ଏଇନେ ସେ ତାରପରେ ଦେଖୁନ୍, ଲାଇନ୍ ଆସିଗଲା ଆଉ ସବକେ ଏଛେନ୍ ନଚା ଡେଗା ଷ୍ଟାର୍ଟ ହେଇ।